ସରକାର ନିଜର ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ଘୋଷଣା ହେବ ରାଜ୍ୟ ବିଜେପି ସଭାପତିଙ୍କର ନାମ। ଏହା ସହିତ ସମସ୍ତ ନିଗମ ଏବଂ ବୋର୍ଡ ଗଠନ ମଧ୍ୟ ଶେଷ ହେବ। ଏନେଇ ସୂଚନା ଦେଇଛନ୍ତି ପଂଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାଏକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେଉନାହୁଁ, ଠିକ୍ ଏବଂ ଯୋଗ୍ୟ ଲୋକଙ୍କୁ ଆମେ ଦାୟିତ୍ୱ ଦେବୁ। ବିଜେପି ଏକ ରାଷ୍ଟ୍ରୀୟ ଦଳ, ଆମର ସଂସଦୀୟ ବୋର୍ଡରେ ଖୁବ୍ ଶୀଘ୍ର ଏନେଇ ଆଲୋଚନା ହେବ। ଦେଶରେ ଏବେ ଯେଉଁ ସ୍ଥିତି ଲାଗି ରହିଛି, ସେଥିପାଇଁ ସଭାପତି ଚୟନ ବିଳମ୍ବ ହେଉଛି। ତେବେ ସଂଗଠନ ବିଷୟରେ ସଂଗଠନ ହିଁ ନିଷ୍ପତ୍ତି ନିଏ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଧାୟକ ସରୋଜ ପ୍ରଧାନ କହିଛନ୍ତି ଯେ ଆମ ଦଳରେ କୌଣସି ସମସ୍ୟା ନାହିଁ କିମ୍ବା ଅସୁବିଧା ନାହିଁ, ଠିକ୍ ଓ ନିର୍ଦ୍ଧାରିତ ସମୟରେ ସଂଗଠନ ନିଷ୍ପତ୍ତି ନେବ।
ଦଳର କିମ୍ବା ସରକାରଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଆଉ ଆମର ଯେହେତୁ ଏଇଟା ଗୋଟେ ରାଷ୍ଟ୍ରୀୟ ଦଳ, ଆଉ ସଂସଦୀୟ ବୈଠକ ବସିଲା ପରେ ଯେଉଁ କମିଟି ଆମର ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର ଚୟନ ହେବେ, ଆଉ ବହୁତ ଜଲ୍ଦି ହେଇଯିବା କଥା। କିନ୍ତୁ ଏବେ ଯେଉଁ ଆମର ଗୋଟେ ସାମ୍ପ୍ରତିକ ହିଂସା ହେଇଛି ଜାମ୍ମୁ କାଶ୍ମୀରରେ, ସେଥିପାଇଁ ବର୍ତ୍ତମାନ ବିଳମ୍ବ ଅଛି। ଖୁବ୍ ଶୀଘ୍ର ଆପଣ ଯେଉଁ କହୁଛନ୍ତି ଆମର ନିଗମ ଗୁଡ଼ାକ, ସରକାରୀ ଓକିଲ, ରାଜ୍ୟ ସଭାପତି, ଏଗୁଡ଼ାକ ଖୁବ୍ ଶୀଘ୍ର ହେବ।
ସଂଗଠନର ବିଷୟ ସଂଗଠନ ହିଁ ବୁଝିଥାଏ। ଆଉ ସବୁଠାରୁ ଭାରତୀୟ ଜନତା ପାର୍ଟିର ସଂଗଠନର ମୂଳ ମନ୍ତ୍ର ହେଉଛି କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ହିଁ ନିର୍ଣ୍ଣୟ କରିବେ କେଉଁ ସମୟରେ ସଭାପତି ହେବ, କେଉଁ ସମୟରେ ଅନ୍ୟାନ୍ୟ ସଂଗଠନ ତିଆରି ହେବ, କେଉଁ ସମୟରେ କ'ଣ ହେବ, ସେ ବିଷୟ ଗୋଟେ କମିଟି ଅଛି, ସେ କମିଟି ହିଁ ସିଦ୍ଧାନ୍ତ କରିଥାଏ। ସେଇ ପ୍ରକ୍ରିୟା ଭିତରେ ବର୍ତ୍ତମାନ ସଂଗଠନର ପ୍ରକ୍ରିୟା ଆରମ୍ଭ ହେବ। ଆମେ ଅଳ୍ପ ଦିନ ଭିତରେ ତା କାର୍ଯ୍ୟକ୍ରମ ଦେଖିପାରିବା। ଆମର କୌଣସି ସମସ୍ୟା ନାହିଁ, କୌଣସି ଅସୁବିଧା ନାହିଁ। ସେଇ ଦୃଷ୍ଟିରୁ ସମୟକୁ ଆମେ ଅପେକ୍ଷା କରିବା ଆବଶ୍ୟକ ଅଛି।